ଯେ ଏଇ କୋଭିଡ଼ ସମୟରେ ଜଣେ ମହିଳା ଗର୍ଭଧାରଣ କରିବା ଉଚିତ ନା ଗର୍ଭଧାରଣକୁ ଏଡ଼େଇ ଯିବା ଉଚିତ, ଏ ବାବଦରେ ଆପଣ କ'ଣ କହିବେ?
ଏଇ ଗର୍ଭଧାରଣ କରିବା କିମ୍ବା ନ କରିବା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। କାରଣ କୋଭିଡ଼ ସମୟରେ ଏଇଟା ଫିଜିଓଲୋଜିକାଲ ହେଇପାରେ କିମ୍ବା ଆକ୍ସିଡେଣ୍ଟାଲ ମଧ୍ୟ ହେଇଯାଇପାରେ। ତେଣୁ ଯଦି ଗର୍ଭ ନ କରିବା ପାଇଁ କୌଣସି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ଆପଣମାନଙ୍କର ଯଦି ଗର୍ଭ ରହିଗଲା, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କିମ୍ବା ଡାକ୍ତରଖାନା ଯିବା ଉଚିତ। କିନ୍ତୁ ଧରନ୍ତୁ ନନ୍ କୋଭିଡ଼ ଟାଇମ୍ ହେଇଥାନ୍ତା, ସେଥିରେ ଆପଣ ମାସେ 2 ମାସ ଡେରି କଲେ ମଧ୍ୟ କିଛି ନାହିଁ। କିନ୍ତୁ ଗର୍ଭ ଧାରଣ କରିବା ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଗର୍ଭାବସ୍ଥା ଆମେ ଜାଣିଛୁ ଯେ ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏ ଗର୍ଭ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ହାର୍ଟ ଫୁସଫୁସ ଜନିତ ରୋଗ ବେଶୀ ହୋଇଥାଏ ଏବଂ ସର୍ବୋପରି ଏଇ ସମୟରେ ଯଦି କରୋନା ହେଲା, ତେଣୁ କରୋନା ଗର୍ଭ ସମୟକୁ ବେଶୀ ଆଫେକ୍ଟ କରିପାରେ ଏବଂ ମା ଏବଂ ଶିଶୁକୁ ଅନ୍ୟାନ୍ୟ ସବୁ କମ୍ପ୍ଲିକେସନ୍ ବା ଅସୁବିଧା କରାଇଥାଏ। ତେଣୁ ଆପଣମାନେ ତୁରନ୍ତ ଯାଇକି ଡାକ୍ତରଖାନାର ପରାମର୍ଶ ନିଅନ୍ତୁ।
ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ, ଯେ ସାଧାରଣ ଭାବେ ଗର୍ଭାବସ୍ଥାରେ ଆମେ ଚାରିଥର ଗର୍ଭ ପରୀକ୍ଷା କରାଇଥାଉ। ସେସବୁ ଆମର ଗ୍ରାମାଞ୍ଚଳରେ ଭିଏଚ୍ଏନ୍ଡିରେ କରାଯାଏ, ସହରାଞ୍ଚଳରେ ୟୁଏଚ୍ଏନ୍ଡିରେ କରାଯାଏ। ଏସବୁ ବ୍ୟବସ୍ଥା ଅଛି ବା କେତେକ ଯାଇକରି ଡାକ୍ତରଖାନାରେ ସିଧାସଳଖ ମଧ୍ୟ ପରୀକ୍ଷା କରିଥାନ୍ତି। ଏଇ ଚାରିଥର ପରୀକ୍ଷାକୁ ଏଇ କରୋନା ସମୟରେ ଆସିକରି ସବୁବେଳେ କରାଇବା ହୁଏତ ସମ୍ଭବ ନ ହୋଇପାରେ କେତେବେଳେ। ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ପ୍ରକୃତରେ ଏ ଚାରିଥର ପରୀକ୍ଷା କରିବା ନିହାତି ଆବଶ୍ୟକ କି ନାହିଁ, ଆଉ ଏଟାକୁ ଆମେ କେମିତି ସମ୍ଭବ କରାଇବା, ଏ ବାବଦରେ କ'ଣ କହିବେ?
ସାଧାରଣ ଭାବରେ ଯେତେବେଳେ କୋଭିଡ଼ ଟାଇମ୍ ନଥିଲା, ଆମେ ପ୍ରତି ମାସରେ ଗର୍ଭବତୀ ମହିଳାଟିକୁ ଚେକଅପ୍ ପାଇଁ କହିଥାଉ, ଡାକ୍ତରଖାନା ହେଉ କିମ୍ବା ଡାକ୍ତର ପାଖକୁ ଆସି। କିନ୍ତୁ କୋଭିଡ଼ ସମୟରେ ଯଦି କୌଣସି ଅସୁବିଧା ବା କମ୍ପ୍ଲିକେସନ୍ ନାହିଁ, ଆପଣମାନେ ବ୍ୟବଧାନଟା ଦୂରେଇ ଦିଅନ୍ତୁ, ମାସେ ବଦଳରେ 2 ମାସ ଆସନ୍ତୁ। କିନ୍ତୁ କମ୍ପ୍ଲିକେସନ୍ ହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏଇଟା ଦେଖାଯାଇଛି ଯେ ଯେତେବେଳେ ଆସିବେ ଆପଣ ଡାକ୍ତରଖାନା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରତିଷେଧକ ଅବସ୍ଥା ଯଥା ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ସବୁ ରହିବା, ଯେତେବେଳେ ଆସୁଛନ୍ତି ଏପଟ ସେପଟ କୌଣସି ନ ହେବା, ତେଣୁ ଆସିଲା ସମୟରେ ଏସବୁ ନିୟମ ପାଳନ କରିବା ଉଚିତ। ଆମେ ଗତ ବର୍ଷ ଯେଉଁ କୋଭିଡ଼ ଇଏରେ ଦେଖିଛୁ, ଆମର ଯେଉଁ ସରକାରଙ୍କର ଯେଉଁ VHND ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ସବୁ ଠିକ୍ ଚାଲିଛି, ଅର୍ଥାତ୍ ସବୁ ଗର୍ଭବତୀ ମହିଳା ଏବଂ ପ୍ରସବୋତ୍ତର ମହିଳାମାନେ ଆସି ସବୁ ଠିକ୍ ଭାବରେ ନେଇଛନ୍ତି ଇଞ୍ଜେକ୍ସନ୍, ଇମ୍ୟୁନାଇଜେସନ୍। ତେଣୁ କୁହାଯାଉଛି ଯେ ଏଇ ବ୍ୟବଧାନଟା ଆପଣ ଦୂରେଇ ଦେଇପାରିବେ ଯଦି କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଏନି ଟାଇମ୍ ଯଦି ଆପଣଙ୍କର କମ୍ପ୍ଲିକେସନ୍ ହେବ, ତାହେଲେ ଆପଣ ଡାକ୍ତରଖାନାକୁ ଆସିବେ।